ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ସତସଙ୍ଗରେ ଆଜି ବିଚାର କରିବା, କାହିଁକି ଭାଙ୍ଗିଲା ଅକ୍ଷୟ ଦଣ୍ଡ। ଆପଣମାନେ ବିଗତ କିଛି ବର୍ଷ ହେଲା ଆମେ ବାରମ୍ବାର ଶ୍ରୀମନ୍ଦିରରେ ଅଘଟଣ ହେବା କଥା ଦେଖିବାକୁ ମିଳୁଛି। କାହିଁକି? ଆଗରୁ ଏ ଅଘଟଣ ହଉନଥିଲା, ଏବେ ବାରମ୍ବାର କାହିଁକି ସେ ଅଘଟଣ ହଉଛି? ମହାପୁରୁଷ ପଞ୍ଚସଖା ମାନଙ୍କର ଗ୍ରନ୍ଥ ମାଳିକା ସହିତ ଶ୍ରୀମନ୍ଦିରରେ ହେଉଥିବା ଅଘଟଣ ସହିତ କଣ ସମ୍ପର୍କ ଅଛି, ତାକୁ ନେଇ ଆଜିର ବିଚାର ଏବଂ ସତସଙ୍ଗ। 2-3 ଦିନ ପୂର୍ବରୁ ଆମେ ଲଗାତାର ଭାବରେ ବାରମ୍ବାର ଦେଖୁଛେ ଯେ ପୁରୀ ଶ୍ରୀମନ୍ଦିରରେ ବାରମ୍ବାର ଅଘଟଣ ହେଉଛି। ଯୋଉଠି ଜଗତର ନାଥ ଜଗନ୍ନାଥ ରହୁଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି, ସାରା ଜଗତ ଚାଲୁଛି, ସେଠି ଯଦି ବିଘଟନ ଦେଖାଯିବ ତାହେଲେ ସାରା ଜଗତର ପରିସ୍ଥିତି କଣ ହେବ? ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ହୁଏତ କେହି କିଛି ହାଲକା ଭାବରେ ନେଇପାରନ୍ତି, କିନ୍ତୁ ଯୋଉମାନେ ଭକ୍ତ, ଯୋଉମାନେ ଚେତୁଆ ଭକ୍ତ, ସତ୍ୟ ତ୍ରେତା ଦ୍ୱାପରର ଆଉ କଳିଯୁଗର ଭକ୍ତ, ସେମାନେ ଏଇ କଥାକୁ ଭଲ ଭାବରେ ଗ୍ରହଣ କରିବେ। କାହିଁକି ନା ପତିତ ପାବନ ଝଡ଼ିବ ପ୍ରଭୁ ରଙ୍ଗା ଧର, ଯାଜନଗ୍ରେ ଯାଇ ଜନ୍ମିବେ ବିଷ୍ଣୁ ଶର୍ମା ଗୃହର। ଯେତେବେଳେ ଶ୍ରୀମନ୍ଦିରରେ ବାରମ୍ବାର ଘଟଣା ଦେଖାଯିବ, ସେତେବେଳେ ଭଗବାନ ଜଗନ୍ନାଥ କଳିକି ରୂପ ଧରିକି ଯାଜନଗରରେ ଜନ୍ମ ହେବେ। ଆଜିର ସେ ପ୍ରସଙ୍ଗ ନୁହଁ, ତେଣୁ ଆମେ ପରବର୍ତ୍ତୀ ସମୟରେ ଏ ବିଷୟରେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଆଜିର ଯୋଉ ପ୍ରସଙ୍ଗ, ଅକ୍ଷୟ ଦଣ୍ଡ କାହିଁକି ଭାଙ୍ଗିଲା? ଅକ୍ଷୟ ଦଣ୍ଡ, ଯୋଉ ଦଣ୍ଡ ନୀଳଚକ୍ର ଉପରେ ପତିତ ପାବନ ବାନାକୁ, 14 ହାତିଆ ବାନାକୁ, ଏତେ ବଡ ବାନା ପବନରେ ଅହରହ ଉଡୁଛି, ତାକୁ ଧାରଣ କରୁଛି। କିନ୍ତୁ ସିଏ ଆଜି ଯେତେବେଳେ ଭାଙ୍ଗୁଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାରା ଜଗନ୍ନାଥ ପ୍ରେମୀ, ପଞ୍ଚସଖା ପ୍ରେମୀ, ମାଳିକା ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଆଜି ବିଦାରିତ କରିଛି। କାହିଁକି ବାରମ୍ବାର ଅଶୁଭ ସଂକେତ ଶ୍ରୀମନ୍ଦିରରୁ ଦେଖାଉଛି? କାହିଁକି ବାରମ୍ବାର ଏ ଅଶୁଭ ସଂକେତ ମାନ ଜଗତର ନାଥ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ ଏ ବାରମ୍ବାର ଘଟଣା ଦେଖିବାକୁ ମିଳୁଛି? ଭକ୍ତମାନଙ୍କ ମନରେ ଭୟ ସୃଷ୍ଟି ହେଉଛି। ଯେତେବେଳେ ଫନି ହେଇଥିଲା, ଲକଡାଉନ ହେଇଥିଲା, ବିଗତ କିଛି ଦିନ ପୂର୍ବରୁ ବାତ୍ୟା ହେଇଥିଲା, ବାରମ୍ବାର ଜଗନ୍ନାଥ କ୍ଷେତ୍ରରୁ ସଂକେତ ମିଳିଛି। ଆଉ ଆଗାମୀ ଦିନରେ କୌଣସି ପ୍ରକାରର ଘଟଣା ନ ଘଟିବ, ତାକୁ ଟାଳି ହେବ ନାହିଁ, ଏହା ନିଶ୍ଚିତ ଭାବରେ ଘଟିବ। ଆଉ ଯେତେବେଳେ ଘଟେ, ସେତେବେଳେ ଜଣାପଡେ ପ୍ରଭୁ ଜଗତର ନାଥ ଜଗନ୍ନାଥ କଣ ସଂକେତ ଦେଇଥିଲେ। ସାଧାରଣ ଲୋକ, ସାଧାରଣ ମନୁଷ୍ୟ ତାକୁ ହାଲକା ଭାବରେ ନେଇପାରେ, ଗ୍ରହଣ ନ କରିପାରେ, କିନ୍ତୁ ଯୋଉମାନେ ପ୍ରକୃତରେ ଭକ୍ତ, ତାହା ହୃଦୟର ସହିତ, ମର୍ମର ସହିତ ଏ ତତ୍ତ୍ୱକୁ ବୁଝିବେ। ଅକ୍ଷୟ ଦଣ୍ଡ, ଯାହା କ୍ଷୟ ହୁଏ ନାହିଁ ତାହା ହେଉଛି ଅକ୍ଷୟ। ହଠାତ୍ ଆଉ ଅଦିନରେ ଅସମରେ କାହିଁକି ଅକ୍ଷୟ ଦଣ୍ଡ ଭାଙ୍ଗିଲା? ଯଦି ଆମେ ପ୍ରସଙ୍ଗକୁ ଯିବା, ବିଚାରକୁ ଯିବା ଯେ ଏ ଅକ୍ଷୟ ଦଣ୍ଡ ଯାହାକୁ ଧାରଣ କରୁଛି ତାହା ହେଉଛି ପତିତ ପାବନ ବାନା। ପତିତ ପାବନ ବାନା କାହିଁକି ମହାପ୍ରଭୁ ଦେଇଛନ୍ତି ତାର ନା? କାହିଁକି ନା ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବାନା ନୀଳଚକ୍ର ଉପରେ ଆକାଶ ମାର୍ଗରେ ଫର ଫର ହୋଇ ଚିରଦିନ ଉଡୁଥାଏ, ତାହା ହେଉଛି ପତିତ ପାବନ। ଅନ୍ୟତ୍ର ଯଦି ଆମେ କହିବା, ଯିଏ ପତିତକୁ ଉଦ୍ଧାର କଲା ବାଲା ସିଏ ହେଉଛି ପତିତ ପାବନ। ତ ଭଗବାନ ଜଗନ୍ନାଥ ହଉଛନ୍ତି ନିଜେ ପତିତ ପାବନ ଏବଂ ଅନ୍ୟତ୍ର ଯେଉଁ ନେତ ଆକାଶ ମାର୍ଗରେ ନୀଳଚକ୍ର ଉପରେ ଉଡୁଛି, ସିଏ ମଧ୍ୟ ପତିତ ପାବନ। ଏଇ ପତିତ ପାବନ କେତେ କେତେ ଦୀନ ଦୁଃଖୀ ରଙ୍କିକୁ ସବୁକୁ ଉଦ୍ଧାର କରିଛି, ପାପୀ ମାନଙ୍କୁ, ମହାପାପୀ ମାନଙ୍କୁ ମଧ୍ୟ ଉଦ୍ଧାର କରିଛି। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖିଥିଲେ, କହିଲେ ବ୍ୟାଧ ଅଜାମିଳ ଗଣିକା ତାକୁ ଦେଲ ସୁଗତି, ପତିତ ପାବନ ବୋଲାଅ ଭଣେ ଦିନ ଚ୍ୟୁତି।
କହିଲେ, ବ୍ୟାଧ ଅଜାମିଳ ଭଳିଆ ମହା ମହା ପାପିକି ଆପଣ ଉଦ୍ଧାର କରିଛନ୍ତି ମହାପ୍ରଭୁ, ଆଉ ସେଇଥିପାଇଁ ଆପଣଙ୍କ ନାଁ ହଉଛି ପତିତ ପାବନ। ପତିତ ପାବନ ବାନା ଯେ ଯହିଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣିଲେ ତେଣୁ ଭରସା ମୋର। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ, ଯେହେତୁ ପ୍ରଭୁ ଆପଣଙ୍କ ନାଁ ହଉଛି ପତିତ ପାବନ, ତେଣୁ ମୁଁ ଆପଣଙ୍କୁ ଭରସା କରିଛି। ଆଉ ଯୋଉ ପତିତ ପାବନ ବାନା ଆକାଶ ମାର୍ଗରେ ନୀଳ ଚକ୍ର ଉପରେ ଉଡୁଛି, ଆଉ ତାକୁ ଯିଏ ଧାରଣ କରୁଛି, ଯିଏ ତାକୁ ଧରିକି ରଖୁଛି, ସେଇ ଦଣ୍ଡ ନାଁ ହଉଛି ଅକ୍ଷୟ ଦଣ୍ଡ। ଆଉ ଯଦି ସେ ଅକ୍ଷୟ ଦଣ୍ଡ ଆଜି ଅସମୟରେ ଭାଙ୍ଗି ଯାଉଛି, ତା ଅର୍ଥ ପତିତକୁ ଉଦ୍ଧାର କରୁଥିବା ବ୍ୟକ୍ତି, ପତିତକୁ ଉଦ୍ଧାର କରୁଥିବା ଭଗବାନ ଆଉ ଉଦ୍ଧାର କରିବେ ନାହିଁ, ଏବେ ସଂହାର କରିବେ। ଭଲ ଭାବରେ ବିଚାର କରନ୍ତୁ। ଅର୍ଥାତ୍ ଆଉ ପତିତ ପାବନ ଉଦ୍ଧାର କରିବେ ନାହିଁ, ପ୍ରଭୁ କଳ୍କୀ ରୂପରେ ସଂହାର କରିବେ। ଯିଏ ବୁଝିବାର ଅଛି ସେ ବୁଝିପାରନ୍ତୁ, ଯିଏ ନ ବୁଝିବାର ଅଛି ସେ ନ ବୁଝନ୍ତୁ। ଗତକାଲିର ଦୃଶ୍ୟ, ପୁଣି ପଡ଼ିଲା ରକ୍ତ ଛିଟା ରତ୍ନ ସିଂହାସନରେ। ବାରମ୍ବାର ବାରମ୍ବାର ରକ୍ତ ସିଂହାସନରେ ରକ୍ତ ଛିଟା ପଡୁଛି। କାହିଁକି ପଡୁଛି? ମହାପୁରୁଷ ସୁନ୍ଦର ଭାବରେ ଲେଖିଥିଲେ, ରକ୍ତ ଛିଟା ପଡ଼ିବଟି ରତ୍ନ ସିଂହାସନେ, ଏହି ଘଟଣା ମାନ ଦେଖିବୁ ନୟନେ। ଆରେ, 600 ବର୍ଷ ପୂର୍ବରୁ ମହାପୁରୁଷ କହିଥିଲେ, ବାରମ୍ବାର ରତ୍ନ ସିଂହାସନରେ ରକ୍ତ ଛିଟା ପଡିବ। ତେବେ ଅଘଟଣ କାହିଁକି ଘଟୁଛି? ସାରା ଜଗତରେ ରକ୍ତ ଛିଟା ପଡିବନି ତ? ମହାପୁରୁଷ ସେଇ କଥା ରହିଥିଲେ, ଯେତେବେଳେ ପ୍ରଭୁ କଳ୍କୀ ରୂପରେ ଧର୍ମ ସଂସ୍ଥାପନା କରିବେ, ସାରା ବିଶ୍ୱରେ ରକ୍ତ ଛିଟା ପଡିବ, ଅର୍ଥାତ୍ ନରସଂହାର ହବ, ବିଶ୍ୱ ଯୁଦ୍ଧ ଲାଗିବ। ଆଗାମୀ ଯୋଉ ମୀନ ଶନି ଯୁଗ ଅଛି, ସେ ଯୁଗରେ ମହାଭାରତର ଓଡ଼ିଆ ଯୁଦ୍ଧ ସରିବନି ତ? ବିଶ୍ୱଯୁଦ୍ଧ ଆରମ୍ଭ ହବନି ତ? ମହାପୁରୁଷଙ୍କ ବାକ୍ୟ ସତ୍ୟ ହବନି ତ? ତାହା ସମୟ ସାପେକ୍ଷ। ବିଚାର କରିବାର ସମୟ ଆସିଛି। ବହୁତ ଜଲ୍ଦି ଏ ଘଟଣା ସବୁ ଘଟିବ। କାହିଁକି ନା ପ୍ରଭୁଙ୍କ ବାଣୀ ଟଳିବ ନାହିଁ ଯେ ଏକଥା ନିଶ୍ଚୟ ହୋଇବ ଜାଣ, ଟାକି ରହିଛନ୍ତି ଭରସା କରି ଭକ୍ତମାନେ। ଯାହାକୁ ହରିଦାସ କହିଲେ, ଭକ୍ତମାନେ ଯୋଉ କଥାକୁ ଅପେକ୍ଷା କରିକି ଅଛନ୍ତି, ଯାହା ମହାପୁରୁଷ ପଞ୍ଚସଖା ମାନେ ଲେଖିଛନ୍ତି, ତାହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେଣୁ ତାହା ଅସତ୍ୟ ହବାର ସମ୍ଭାବନା ନାହିଁ। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି, ପୁରୀରେ ଭୂମିକମ୍ପ, ସିକିମରେ ଭୂମିକମ୍ପ, ବିହାରରେ ଭୂମିକମ୍ପ, ନ୍ୟୁ ଦିଲ୍ଲୀରେ ଭୂମିକମ୍ପ। ଇଏ ହଉଛି ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। କାହିଁକି? ଯୋଉଠି ଭଗବାନଙ୍କର ବାସସ୍ଥାନକୁ ମ୍ଲେଚ୍ଛମାନେ ଭାଙ୍ଗିଛନ୍ତି, ଆଗାମୀ ଦିନରେ ଭଗବାନ କାହା ଘର ରଖିବେନି। ଶ୍ରୀ ଜୟଦେବ କଣ ବର୍ଣ୍ଣନା କରିଛନ୍ତି? ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳ ଧୂମ କେତୁ ଇବ କିମପି କରାଳ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ଅର୍ଥାତ୍ ପ୍ରଭୁ ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ ଧରାଧାମରେ ଅବତୀର୍ଣ୍ଣ ହୋଇସାରିଛନ୍ତି। ଜଗନ୍ନାଥ ମନ୍ଦିରରୁ କି କି ସଂକେତ ମହାପୁରୁଷ ଲେଖିଥିଲେ? ଆଉ ପ୍ରଭୁ ଜନ୍ମ ହେବେ, ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ, ସାରା ବିଶ୍ୱର ଭକ୍ତମାନଙ୍କୁ କିଭଳି ଭାବରେ ରକ୍ଷା କରିବେ, ସେ ବିଷୟରେ ଆଗାମୀ ଦିନରେ ଆଲୋଚନା କରିବା। ଭୂମିକମ୍ପ କାହିଁକି ହଉଛି ନା ମା ବସୁମତୀ ପାପର ଭାରାକୁ ସହାୟ କରିପାରୁନାହାନ୍ତି, ତେଣୁ ବାରମ୍ବାର ଭୂମିକମ୍ପ ହଉଛି ପୃଥିବୀ ପୃଷ୍ଠରେ। ଖାଲି ଭାରତ ବର୍ଷରେ ନୁହଁ, ସାରା ପୃଥିବୀରେ କୋଉଠି ନା କୋଉଠି ପ୍ରତିଦିନ ଏଇଭଳି ଭାବରେ ଭୂମିକମ୍ପ ଲାଗି ରହୁଛି। ବହୁତ ବଡ ଆକାରରେ ଭୂମିକମ୍ପ ହବ, କାହିଁକି ନା ମହାପୁରୁଷଙ୍କ ବାକ୍ୟ ସତ୍ୟ ହବ, ଅସତ୍ୟ ହେବ ନାହିଁ। ଅନୁରୋଧ କରିବୁ, ସମସ୍ତେ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ଭିତରେ ରୁହନ୍ତୁ। ସମସ୍ତେ ମଦ, ମାଂସ, ଆମିଷ, ନିଶାଦ୍ରବ୍ୟକୁ ପରିତ୍ୟାଗ କରନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭୟ, କଳିଯୁଗର ଯୋଉ ନାମ ଏକାକ୍ଷର ଶ୍ରୀ ମାଧବ ନାମକୁ ଆପଣମାନେ ସମସ୍ତେ ଭଜନ କରନ୍ତୁ। କଳ୍କୀ ମହାମନ୍ତ୍ର ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ଏ କଳ୍କୀ ମହାମନ୍ତ୍ରକୁ ଆପଣମାନେ ସମସ୍ତେ ଭଜନ କରନ୍ତୁ ଏବଂ ସମସ୍ତେ ଧର୍ମ ମାର୍ଗରେ ରୁହନ୍ତୁ। ତାହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଯଦି ଆମେ ଧର୍ମ ଭିତରେ ରହିବା, ତେବେ ସତ୍ୟ ଯୁଗକୁ ଯିବା। ଯଦି ଧର୍ମ ଭିତରେ କେହି ନ ରହିବା, ତାହେଲେ ସତ୍ୟ ଯୁଗକୁ କେହି ଯାଇପାରିବା ନାହିଁ। ସମସ୍ତେ ଯୁଗ ଭାଗରେ ପଡ଼ିଯିବା। ଆଉ ମହାପୁରୁଷ ଯାହା ଲେଖିଥିଲେ ସେଇ କଥା ହବ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ କରୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।